ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଚଟାହାଣ୍ଡି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ବେହେରାଙ୍କ ବଦଳି ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକ ମିଶି ବିଦ୍ୟାଳୟରେ ତାଲା ଦେବା ସହ ରାସ୍ତା ରୋକ କରିଛନ୍ତି। ଫଳରେ ନବରଙ୍ଗପୁର କୋଡ଼ିଙ୍ଗା ରାସ୍ତାର ଯାତାୟାତ ଠପ୍ ହୋଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ବେହେରାଙ୍କ ମନମୁଖୀ ଶାସନ ଓ ଅନ୍ୟମାନଙ୍କ ପ୍ରତି ଅପବ୍ୟବହାର, ନିମ୍ନମାନର ଖାଦ୍ୟ ଦେବା ଏପରି ଅଭିଯୋଗ ନେଇ ଛାତ୍ରଛାତ୍ରୀମାନେ ତଥା ଅଭିଭାବକମାନେ ଏହି ରାସ୍ତାରୋକ କରିବା ସହିତ ଧାରଣାରେ ବସିଥିଲେ। ସୂଚନା ଅନୁଯାୟୀ, ଗତ 5 ତାରିଖରେ ଗୁରୁଦିବସ ଥିଲା। ସେଦିନ ସମସ୍ତ ବିଦ୍ୟାଳୟରେ ଗୁରୁଦିବସ ପାଳନ କରିଥିବା ବେଳେ ଏହି ଚଟାହାଣ୍ଡି ବିଦ୍ୟାଳୟରେ ଗୁରୁଦିବସ ପାଳନ କରାଯାଇନଥିଲା। ପ୍ରଧାନ ଶିକ୍ଷୟିତ୍ରୀ 5 ତାରିଖ ପରିବର୍ତ୍ତେ 6 ତାରିଖରେ ଗୁରୁଦିବସ ପାଳନ କରିବାକୁ କହିଥିଲେ। ପୁଣି ନିମ୍ନମାନର ଖାଦ୍ୟ ଦେବା, ଅବ୍ୟବସ୍ଥା ଘେରରେ ବିଦ୍ୟାଳୟକୁ ପରିଚାଳନା କରୁଥିବା ହେତୁ ଛାତ୍ରଛାତ୍ରୀ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳି ଦାବି କରି ବିଦ୍ୟାଳୟରେ ତାଲା ଦେଇ ରାସ୍ତା ରୋକ କରିଥିଲେ। ପୂର୍ବରୁ ଛାତ୍ରଛାତ୍ରୀଙ୍କ ଦାବି ରହିଥିଲା ଯେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଆମ ବିଦ୍ୟାଳୟରୁ ବଦଳି କରାଯାଉ ଓ ଅନ୍ୟ ପ୍ରଧାନ ଶିକ୍ଷକ ଅଣାଯାଉ, ନହେଲେ ଆସନ୍ତା ମଙ୍ଗଳବାର ଦିନ ରାସ୍ତା ରୋକ କରାଯିବ। ପ୍ରଶାସନ ନିକଟରେ ଛାତ୍ରଛାତ୍ରୀମାନେ ମଙ୍ଗଳବାର ସୁଦ୍ଧା ସମୟ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମଙ୍ଗଳବାର ପର୍ଯ୍ୟନ୍ତ ସମୟ ମାଗିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନହେବାରୁ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ରାସ୍ତାରୋକ କରିଛନ୍ତି। ଖବର ପାଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶରେ ସହକାରୀ ଜିଲ୍ଲା ଶିକ୍ଷା ଅଧିକାରୀ ପହଞ୍ଚି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ସହ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଓହରିଥିଲେ।
ଆମର ନାଁ ଅଛି, ଆମର ଗାଁ ଅଛି ଚଟାହାଣ୍ଡି, ମୋର ନାଁ ଅଛି ସୁଦର ବୋଥ୍ରା। ଏଇ ସ୍କୁଲର ଟିକେ ଆନ୍ଦୋଳନ ପୁରା ଚାଲିଛି। ପୁଅ ଝିଅର ପିଲା ଟିକେ ମନର ଆମର ଦେଖା ଦେଖି ହିସାବରେ ଖାଦି ପିଦି ଅସୁବିଧା ସେମିତି କହିବାରୁ ଆମେ ଗାଁ ବାଲା ଉଠୁଛୁ। ଆମେ ରୁଳବା ତରଫରୁ ସେଦିନ ମିଶା ସେମିତି ହେଇଥିଲା। ତା ପୂର୍ବରୁ ଏଇଟା କାହାର ଭୁଲ ଅଛି ବୋଲିକରି ମାଷ୍ଟରମାନଙ୍କୁ କୁହାହେଲା ଯେ ନାଇଁ, ଦିଦିଙ୍କର ଭୁଲ। ମାଷ୍ଟରମାନେ ସେମିତି କହିଲେ, ଝିଅ ପୁଅ ମାନେ ବି ସେମିତି କହିଲେ। ଭୁଲ କାହିଁକି ହେଉଛି? ନାଇଁ, ଖାଦି ପିଦି ଆମର ପୋକ ହେଇଛି, ପୋକ ଆମକୁ ଦଉଛି, ଖାଦି ପିଦି ଅସୁବିଧା, ଆଉ ଖାଦି ପିଦି ଭଲ ଭାବରେ ହେଉନାହିଁ। ଆଜି ମଧ୍ୟ ମିଶା ଘଣ୍ଟା 2ଟା 3 2ଟା ହେଇଗଲାଣି, ଆଜି ମଧ୍ୟ ଖାଦି ପିଦି ପିଲା ଟୁକେ ନାହିଁ। ତାପରେ ଏଇ ବିସ୍କୁଟ ଫିସ୍କୁଟ ଆଣିକରି ଆମେ ଏଇଟା ଦେଇଛୁ। ଅନଶନ କାହିଁକି? ଆମର ସିଏ ହେଡ଼ମାଷ୍ଟର ମ୍ୟାଡ଼ମ୍ ଆଉ ସଭାପତି, ଏ ଦୁଇ ଲୋକ ଯଦି ଟ୍ରାନ୍ସଫର କର ବୋଲେ ଭଲ ରହିବ। କାହିଁକି ସ୍କୁଲ ମାଷ୍ଟର ମାନେ କହୁଛନ୍ତି, ହେଲେ ଆମେ ଯେଉଁ ପାଖରେ ମିଶା ଆମେ ଚାକିରିଆ ଲୋକ, ଆମେ ଟ୍ରାନ୍ସଫର ହେବୁ। ବର୍ତ୍ତମାନ ମାଷ୍ଟର ଯଦି ଥିବ ବୋଲେ ସ୍କୁଲ ଭଲ ରହିବ ନାହିଁ ବୋଲିକରି ଗାଁ ବାଲା ମିଶା କହିଛନ୍ତି। ପଢ଼ାପଢ଼ି ତ ଭଲ ନାହିଁ। ଆମର ସ୍କୁଲରେ 250 300 ମାର୍କ ଆଣୁଛନ୍ତି, ଆଉ 5T school ବୋଲିକରି ଆମେ ଜାଣିଛୁ, ଭଲ କରି ପଢ଼ାଉଛନ୍ତି। ମ୍ୟାଡ଼ମ୍ ଆସୁଛନ୍ତି 11ଟା ଅଧେ 12ଟା ବେଳେ ଆସୁଛନ୍ତି, ଖାଇବା ପାଇଁ ଆଉଛନ୍ତି। ଆଉ ତାପରେ ଆଜି DO ଆଇସି ବୋଲିକରି ଆମେ କହିଲୁ। DO ଆସିଲା 4ଟା ଏବେ 20 ମିନିଟ୍କୁ ଆସିଲା। 4ଟା 20 ମିନିଟ୍କୁ ଆସିଲେ ସେ କ'ଣ ଏନକ୍ୱାରି କରିବ? 4ଟା ବେଳେ ତ ସ୍କୁଲ ଛୁଟି ହେଉଛି। ତାର ଯଦି ବଦଲି ହେବ ନାହିଁ ବୋଲେ ପୁଅ ଝିଅ ସେ ସ୍କୁଲକୁ ଛାପ ପକାଇବେ। ତାର ବଦଲି ନ ହେବା ପତେ ସ୍କୁଲକେ ଆସିବେନି।
ମୁଁ କହିବାକୁ ଚାହୁଁଛି, ଆମ ପିଲା ରାଜରାସ୍ତାରେ ଓହ୍ଲେଇଛନ୍ତି। ତାଙ୍କର ଗୋଟେ ଦାବି ଅଛି, ହେଡ୍ ମ୍ୟାମ୍ ଆଉ ସଭାପତି ବାହାର କରାଯାଉ। ତାଙ୍କର ଦାବି ଯେ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ବାହାର କରାଯାଉ ନାହିଁ, ସେ ପର୍ଯ୍ୟନ୍ତ ଆମେ ସ୍କୁଲରେ ଥିବୁ ନାହିଁ, ଆମେ ପାଠ ପଢ଼ିବୁ ନାହିଁ, ସ୍କୁଲରେ ଚାବି ଦେବୁ ବୋଲି ତାଙ୍କ ରାଜରାସ୍ତାରେ ଓହ୍ଲେଇଛନ୍ତି ଆମ ପିଲାମାନେ। ପିଲାମାନଙ୍କ ଦାବିରେ ଆମେ ଅଛୁ। ପିଲାମାନଙ୍କ ଦାବି ପୂରଣ ହଉ, ପିଲାମାନଙ୍କୁ ନ୍ୟାୟ ମିଳୁ, ସେଠି ଆମେ ଚାହୁଁଛୁ ଗାଁ ବାଲା ସବୁ।
ଅସୁବିଧା କଣ ହେଇଛି ଯେ?
ଅସୁବିଧା ହେଡ୍ ମ୍ୟାମ୍ କରୁଛନ୍ତି, ସଭାପତି କରୁଛନ୍ତି ଅସୁବିଧା। 9 10 ପିଲାକୁ ତ ଖାଇବା ପାଇଁ ଦିଆଯାଉ ନାହିଁ ସ୍କୁଲରେ। ଆଜି ସୌଦାମିନୀ ବେହେରା କ'ଣ କରୁଛନ୍ତି କି 9 10 ସବୁ ପିଲାକୁ ତାଲା ଦେଇ ଦେଇଛନ୍ତି। ଦୁଇଟା ଗେଟ୍ରେ ତାଲା ଦେଇ ଦେଇକିନା ତାଙ୍କୁ ରଖିଛନ୍ତି। ତାଙ୍କୁ ଖାଇବା ପାଇଁ ଯାଇନାହାନ୍ତି। ଆଜି 2ଟା ଅଧା ବେଳଠୁ ପିଲାମାନେ ଖାଇବା ପାଇଁ ଘରେ ଯାଇନାହାନ୍ତି। କ'ଣ ହେଲା, ଆଜି ପିଲା ଆସିନାହାନ୍ତି ବୋଲି ଆମେ ଆଇଲା ବେଳକୁ ତାଲା ଦେଇଛନ୍ତି। ପିଲା ଆଜି ଖାଇ ଯାଇନାହାନ୍ତି, ସବୁ ଭୋକରେ ଅଛନ୍ତି। ତାଙ୍କେ ତାଲା ଦେଇକିନି ଭିତରେ ବସିଛନ୍ତି। ତାଲା ମାଗବାରୁ ଯିବାରୁ ତାଙ୍କେ ଖୋଲୁନଥିଲେ। ଯଦି ତାଙ୍କର ବଦଳି ନହେଲା, ପିଲାମାନେ ତାଲା ଦେବେ। ଗାଁ ବାଲା ଆମେ ସବୁ ମିଶିକିନା ତାଲା ଦେବୁ, ସ୍କୁଲ ବନ୍ଦ ରହିବ। ଯୋଉ ପର୍ଯ୍ୟନ୍ତ ସୌଦାମିନୀ ବେହେରା ଆଉ ସଭାପତି ବଦଳି ନ ହେଇଛନ୍ତି, ସେଇ ପର୍ଯ୍ୟନ୍ତ ତାଲା ସ୍କୁଲରେ ରହିବ।
ମୋର ନାଁ ଅର୍ଜୁନ ଚଣ୍ଡାଳ, ମୁଁ ଦଶମ ଶ୍ରେଣୀ ଛାତ୍ର। ଆମ ହେଡ୍ ମ୍ୟାମ୍ ନାଇଁ କି ଆମ ସ୍କୁଲରେ ଭାତ ଡାଲି ସବୁ ତରକାରୀ ଶାଗରେ ବି ପୋକ କିଛିଟା ଭାତରେ ବି ବାହାରୁଛନ୍ତି। ସେ ଡାଲିରେ ତ ଖାଲି ପାଣି ଦଉଛନ୍ତି। ଆମ ସ୍କୁଲ ଚଟାହାଣ୍ଡି, ଆମ HM ସବୁବେଳେ ଆମ ସାର୍ ମ୍ୟାଡ଼ାମକୁ ଗାଳି କରୁଥିଲେ। ଆମ ଗୁରୁ ଦିବସ 5 ତାରିଖରେ ସାର୍, 6 ତାରିଖ ଗୁରୁ ଦିବସ ଆମେ ପାଳନ କରିଛୁ। ସେଥିପାଇଁ ଆମ ସ୍କୁଲରେ ଆମ HM ଆଉ ସଭାପତି ଚେଞ୍ଜ ହେବା ସାର୍, ଆମର ଏହା ଆମର ଦାବି। ଆମେ ଦାବି ପୂରଣ ନ ହେଲା ଯାଏଁ ଆମେ ରାସ୍ତାରେ ବସିଥିବୁ ସାର୍।
ଆଉ ସ୍କୁଲକୁ ତାଲା ଦେଇଥିଲୁ ସାର୍।
ଚଟାହାଣ୍ଡି ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟକଳାପକୁ ନେଇକି ସେମାନେ ଅସନ୍ତୁଷ୍ଟ ଜାହିର କରିଥିଲେ ଏବଂ ବିଦ୍ୟାଳୟକୁ ତାଲା ପକାଇ ସେମାନେ ବାହାରେ ରାସ୍ତା ଅବରୋଧ ମଧ୍ୟ କରିଥିଲେ। ଯେଉଁ ଜିନିଷ ଆମ ଖବରକୁ ଆସିଲା ଏବଂ ସାଙ୍ଗେ ସାଙ୍ଗେ ମୁଁ ଡିଓଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟକୁ ଆସିଲି। ମୋ ସହିତ ଏବିଓ ଏବଂ ସିଆରସିସି ମଧ୍ୟ ଆସିଥିଲେ। ବର୍ତ୍ତମାନ ଆମେ ଗ୍ରାମବାସୀ ଏବଂ ଅଭିଭାବକ ତଥା ଛାତ୍ରଛାତ୍ରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କଲା ପରେ ଜାଣିବାକୁ ପାଇଲୁ ଯେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଯେଉଁ କାର୍ଯ୍ୟ ପରେ କେହି ସନ୍ତୁଷ୍ଟ ନୁହନ୍ତି। ସେମାନେ ଚାହୁଁଛନ୍ତି ବିଦ୍ୟାଳୟରୁ ତାଙ୍କର ସ୍ଥାନାନ୍ତରିତ କରାଯାଉ ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ୟ ଜଣକୁ ଦିଆଯାଉ, ଯାହାକି ଆମେ ବର୍ତ୍ତମାନ ରିପୋର୍ଟ କରିକି ନେଉଛୁ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଉପସ୍ଥାପନ କରିବୁ। ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏଇ ସମସ୍ୟାଟା ଆଜି ସନ୍ଧ୍ୟା ସୁଦ୍ଧା ସମାଧାନ ହେଇଯିବ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।